But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste.
Show hello ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ତ ଆଜିକାର ବ୍ଲଗ୍ଟା ଭାଇ ମୋର ଷ୍ଟାର୍ଟ ହେଉଛି ଭାଇ 11ଟା ବେଳୁ, ମାନେ ଦିନଟା ମୋର ଆଜି 11ଟା ବେଳୁ ଷ୍ଟାର୍ଟ ହେଉଛି ଭାଇ। ରାତିରେ ଟାୟାର୍ଡ଼ ହେଇଥିଲି, ଦେନ୍ ଭାଇ ଭିଡ଼ିଓ ଏଡ଼ିଟିଂ କରାହେଲା। ତ କାଲିକାର ବ୍ଲଗ୍ଟା ଭାଇ ଦେଖିଥିବେ, ବହୁତ ଲମ୍ବା ଅଛି। ମାନେ ଯେଉଁ ବାଲେଶ୍ବର ସିରିଜ୍ ବ୍ଲଗ୍ଟା ସବୁ ଭାଇ ଲମ୍ବା ଲମ୍ବା ଆସିବ, ମାନେ ଭାଇ ଗୋଟେ ବହୁତ ବହୁତ ଭଲ ଭଲ ଜିନିଷ ଅଛି, ତ ଦେବାକୁ ମୁଁ କାଟିବା ପାଇଁ ଚାହୁଁନି। ତ ଲଗା ଭାଇ ଟିକେ ଟିକେ ଲମ୍ବା ଅଛି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। କାଲି ଏମିତି ଭାଇ ଆମେ ଯାଇଥିଲୁ ଗୋଟେ ହିଡେନ୍ ବିଚ୍କୁ ଭାଇ। ସେଇ ବିଚ୍ଟାକୁ ଗଲା ପରେ ମୋତେ ଆଉ ଚାନ୍ଦିପୁର ଆଉ ଦୁବଲାଗଡ଼ି ବୁଲାଗଡ଼ି ଯାଇତେ ମନ ହେଉନି, ଖାଲି ଭାଇ ସେଇ ଜାଗାଟାକୁ ପୁଣି ଆଉଥରେ ଯାଇତେ ମନ ହେଉଛି। ବଟ୍ ଆଜି ଭାଇ ଆଉ ସେଇ ଜାଗାକୁ ନ ଯାଇକି ଆଉ ଗୋଟେ ନୂଆ ଜାଗାକୁ ଯିବା ଭାଇ। ଥମ୍ବନେଲ୍ ତ ଦେଖି ଆପଣମାନେ ଜାଣିସାରିଥିବେନି, ବଟ୍ ଭାଇ ମୁଁ ଏଇନା ଆସିଥିଲି ଭାଇ ଏଇ ଟାଇପ୍ର କିଛି ଜାଗାକୁ, ଗାଁରୁ ଟିକେ ବାହାରିକି ମାନେ ଫାଙ୍କା ଜାଗାଟାକୁ, ଯେଉଁଠି ଭାଇ 5G କ'ଣ ଭାଇ ସବୁ କିଛି ଆସେ ନେଟ୍ ଏଠି। ତ ମୁଁ ଆସିଲି, ଦେନ୍ ଏଠି ଭାଇ ବ୍ଲଗ୍ଟାକୁ ଅପଲୋଡ଼ ଲଗେଇ ଦେଇଛି। ଦେନ୍ ଭାଇ ମୁଁ ଆପଣଙ୍କ ସହ କଥା ହେଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ତ ଭାଇ ଆଜିକାର ବ୍ଲଗ୍ଟା ଏଇ ଲୋକେସନ୍ରୁ ଷ୍ଟାର୍ଟ ହେଉଛି, ଯେଉଁ ମାନେ ଯେମିତି ମୁଁ କହିଲି ଭାଇ, ଏଇଟା ହେଉଛି ଗାଁରୁ ଟିକେ ଦୂରିଆରେ ଅଛି। ତ ଆସିକି ଭାଇ ମୁଁ ଏଠି ବ୍ଲଗ୍ଟା ଯେହେତୁ ଷ୍ଟାର୍ଟ କରିଦେଲି, ତ ମୁଁ କହିବି ଦେଉଛି ଆଜି ମୁଁ ମାନେ ଏଇନା କ'ଣ କରିବି ଯାଇକି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଇନା ଯିବି ଭାଇ କାକାଙ୍କ ଘରକୁ। ଦେନ୍ ସେଠି ଭାଇ ମୋ ପ୍ୟାଣ୍ଟ ସାର୍ଟ ଅଛି, ସେଠି ଭାଇ ଚେଞ୍ଜ ଫେଞ୍ଜ କରିବା। ସକାଳୁ ପଳେଇ ଆସିନା ଭାଇ ଅପଲୋଡ଼ କରତେ, ତ ମାନେ ଆଡ଼ିକା ଆଗରୁ ତ ମୁଁ ଚେଞ୍ଜ ଫେଞ୍ଜ କରିନି, ମାନେ ଗଞ୍ଜି ଫଞ୍ଜି କରିଛି, ପ୍ୟାଣ୍ଟ ପିନ୍ଧି ଭାଇ, ପ୍ୟାଣ୍ଟ ପିନ୍ଧିନି, କ'ଣ ପିନ୍ଧିଛି ମାନେ ସର୍ଟସ୍ ପିନ୍ଧିଛି। ଯିବା ରେଡ଼ି ହେବା, ଦେନ୍ ଭାଇ ବାହାରିବାକୁ ଗୋଟେ ନୂଆ ଜାଗା ଗୋଟେ ଅଛି। ତ କାଲି ଯେଉଁ ଭାଇ ଥିଲେ, ତାଙ୍କ ସାନ ଭାଇ ଯେଉଁ କହୁଥିଲି, ସେଇ ଭାଇ ଅଛନ୍ତି ୟୁଟ୍ୟୁବର, ତ ଆଜି ସିଏ ଆମ ସାଙ୍ଗରେ ଯିବେ। ତ ଭାଇ ଆଜିକାର ବ୍ଲଗ୍ଟା ଏପିକ୍ ହେବ, ବହୁତ ମଜା ଆସିବ ଭାଇ। ଦୁଇ ତିନିଟା ଜାଗା ଅଛି ଭାଇ, ଆମେ ବୁଲତେ ଯିବା। ବାଲେଶ୍ବର ବହୁତ ନାମୀ ଦାମୀ ଜାଗା ଯାଇଛନ୍ତି ସେଇଠୁ ଆଗରୁ ବହୁତ, ବଟ୍ ମୋର ବି ଇଚ୍ଛା ଥିଲା ଟିକେ ବୁଲତେ। ତ ଚାଲନ୍ତୁ ଫଟଫଟ ଆଗେ କାକାଙ୍କ ଘରକୁ ଯିବା, ବ୍ଲଗ୍ଟା ଅପଲୋଡ଼ କରିସାରିକି ଦେନ୍ ଭାଇ ବାହାରିବା। ସୋ ଭାଇମାନେ, ଏଇନା ଆମେ ବାହାରିବା ହେଲା। ତ ମୁଁ କହିଥିଲି ନା ସକାଳେ ଭାଇ ଭାଇଙ୍କ ସାଙ୍ଗରେ ଯିବା। ତ ଆଗରେ ଅଛନ୍ତି ଭାଇ ଆଉ ତାଙ୍କ ସାଙ୍ଗ, ଆଉ ମୋ ସାଙ୍ଗରେ ଅଛନ୍ତି ଭାଇ ବାପା। ତ ଭାଇ ଆମେ ଯାଉଛୁ ଭାଇ ଲାଇନ୍ ବାଇ ଲାଇନ୍, ତିନି ଚାରିଟା ଭାଇ ଜାଗା ଅଛି, ତ ସବୁକା ଗୋଟେ ଗୋଟେ କରିକି ବୁଲିବା। ଆଉ ମୁଁ ତ ଭାଇ ଦେଖ, ମୁଁ ଏକଲା ବି ଯାଇପାରିଥାନ୍ତି, ଜାଗା ଭାଇ ସବୁଆଡ଼େ ମିଳିଯିବ, ବଟ୍ ଭାଇ ଗ୍ରୁପ୍ ହେଇକି ଯିବା ଆଉ ଭାଇମାନଙ୍କ ସାଙ୍ଗରେ ଯିବା ମଜାଟା ଟିକେ ଅଲଗା। ତ ସେ ଭାଇ ଲିପୁନ ଭାଇ, ୟାଙ୍କ ନାଁ ହେଉଛି ଭାଇ ଲିପୁନ ଭାଇ। ତ ଲିପୁନ ଭାଇ କାଲି ନଥିଲେ, ନହେଲେ କାଲି ସେ ବି ହେଇଥାନ୍ତେ ଆମ ସାଙ୍ଗରେ। ତ ସେଇପାଇଁ ଭାଇ କ'ଣ ହେଲା କୁହନା, ତ କାଲି ସିଏ ନଥିଲେ, ଆଜି ଭାଇ ପୁପୁନ ଭାଇ ନାହାନ୍ତି। ଆଉ ପୁପୁନ ଭାଇ ଯିଏ, ସେ ଭାଇ କାମ କରନ୍ତି କଲେକ୍ଟରେଟ୍ରେ, ତ ତାଙ୍କର ଆଜି ଅର୍ଜେଣ୍ଟ କାମ ଥିଲା, ତ ସେ ଭାଇ ସେ କଲେକ୍ଟରେଟ୍ ପଳେଇଛନ୍ତି। ଆଜି ପୁପୁନ ଭାଇ ଥିଲେ ତାଙ୍କର, ଏଇ ଲିପୁନ ଭାଇ ଅଛନ୍ତି ଆଜି, ତ ତାଙ୍କର କାମ ନାହିଁ ବୋଲି ସିଏ ଆଜି ଆମ ସାଙ୍ଗରେ ବୁଲତେ ଯାଉଛନ୍ତି, ଠିକ୍ ଅଛି। ଆଉ କାଲି ଦେଖିବା ଭାଇ କିଏ ରହିବେ କିଏ ନାହିଁ, ସେଟା କାଲି ହେଲେ ଜଣାପଡ଼ିବ। ଆଉ ଚାଲ ଭାଇ, ଏଇନା ଆମେ ଏଇଠୁ ବାହାରି ଯିବା। ସେ ତାଙ୍କର ଆଗରେ ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଯିବା। ଭାଇ ଲିପୁନ ଭାଇଙ୍କର ବି ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ଭାଇ, ତାଙ୍କୁ ବି ଭାଇ ଆମ ଆଡ଼ୁ ଫୁଲ୍ ସପୋର୍ଟ ଅଛି, ଠିକ୍ ଅଛି। ତ ଏଇନା ଭାଇ ଧୀରେ ଧୀରେ ଭାଇ ଦେଖ, ମୁଁ ସକାଳ 11ଟା ବେଳେ ଭାଇ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଏଇ ସେମ୍ ଜାଗାରେ। ଦେନ୍ ଭାଇ ଯାଇଥିଲି ମୁଁ ଆମ ବଡ଼ ପିସିଙ୍କ ଘର ଯେଉଁ ଦେଖେଇଥିଲି, ସେଇ ପାଖରେ ଭାଇ ମୋ କକାଙ୍କ ଘର ଅଛି। ତ ଆମେ ଯାଇକି ଭାଇ ସେଠି ଥିଲୁ। ଦେନ୍ ସେଠି ଭାଇ ଲଞ୍ଚ ଫଞ୍ଚ ହେଲା, ତାପରେ ଭାଇ ଟିକେ ରେଷ୍ଟ ନେଇକି ଆମେ ବାହାରି ଗଲୁ। ତ ଆମକୁ ଏଇନା ବାହାରୁ ବାହାରୁ ହେଇଯାଇଛି ଭାଇ 3ଟା ପାଖାପାଖି ପ୍ଲସ୍ ହେଲାଣି। ମୁଁ ଜାଣିକି ଭାଇ କହିଲି କ'ଣ ନା ଏମିତି ଭାଇ 11ଟାରେ ଆଜି ଲେଟ୍ ହେଇଗଲା ଟିକେ, ବ୍ଲଗ୍ ବି ଅପଲୋଡ଼ ଏତେ ଟାଇମ୍ ଲାଗିଲା ନା। ଆମେ କହିଲୁ ଭାଇ ଏକାଥରେ ଆଉ ହାଲକା ଫୁଲକା କାମ ଥିଲା ଏପଟେ, ତ ସାରି ସୁରାକି ଏକାଥରେ ଭାଇ ଆମେ ବାହାରିଲୁ 3ଟା ବେଳକୁ। ଆଉ ବେଶୀ ଖରାରେ ବି ଭଲ ଲାଗିବନି, ତ ହାଲକା ଫୁଲକା ଭାଇ କାମକା ସାରି ସୁରାକି 3ଟା ବେଳକୁ ବାହାରିଲେ। ହଁ, ତାପରେ କାମ ଫାମ ସାରିକି ଏକାଥରେ 3ଟା ବେଳେ ବାହାରିଲୁ। ଆଉ ଟିକେ ଖରାଟା ବି ଗଡ଼ି ଯାଇଛି, ଆଉ ଆମକୁ ବି କିଛି କଷ୍ଟ ଫଷ୍ଟ ହେବନି ଭାଇ, ଖରାଟାରେ ବୁଲିବୁ ଗୋଟେ ଅବାଗିଆ ଲାଗିବନି, ତ ସେଇପାଇଁ ମାନେ ଦେହ ଟ୍ୟାନ୍ ହେଇଯିବ। ଆଉ ତ ସେଇପାଇଁ ମାନେ ଆମେ ଟିକେ ୱେଟ୍ କରିକି 3ଟା ହେଲା, ଦେନ୍ ଭାଇ ଏଇନା ବାହାରୁଛୁ। ଆଉ ଏଇନା ଭାଇ ସନସେଟ୍ ର ବି ଭାଇ ସିନ୍କା ବଢ଼ିଆ ବଢ଼ିଆ ମିଳିବ ଯଦି ଭାଇ ସେଠି ଭଲ ଭଲ ଜାଗା ଅଛି। ଏମିତି ଭାଇ ଥମ୍ବନେଲ୍ ତ ଆପଣମାନେ ଦେଖିକି ଜାଣିସାରିଥିବେ, ଆଉ ଭଲ ଭଲ ଫଟୋ ତ ଭାଇ ମୁଁ ଥମ୍ବନେଲ୍ ହିଁ ପକେଇଦିଏ, ତ ସେଥିପାଇଁ ଆପଣମାନେ ଜାଣିସାରିଥିବେ ଭାଇ କେମିତି କେମିତି ଜାଗା ଯିବା। ବଟ୍ ଭାଇ କାଲିକା ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଭାଇ। ମୋର ବି ଏକ୍ସପେକ୍ଟ ବାହାରେ ଥିଲା ଯେଉଁ ଜାଗାଟାରେ ଆମେ ଯାଇକି ପହଞ୍ଚିଗଲୁ ଭାଇ। ମୁଁ ବି ଭାବିନଥିଲି କେବେ ଏମିତି କିଛି ଜାଗା ଥିବ ସେଇ ପାଖରେ। ମାନେ ଯେତିକି ସବୁ ସି ବିଚ୍ ଅଛି ସେଠି ଭାଇ ସବୁ କଟେଜ୍, ନୂଆ ନୂଆ କଟେଜ୍ ସବୁ ହେଇଗଲାଣି, ବଟ୍ ସେଠି ପୁରା ଭାଇ ବିଚ୍ଛିନ୍ନ ଭାଇ, ମାନେ ତା ବିଷୟରେ କେହି ଜାଣିନାହାନ୍ତି। ତ ସେଇପାଇଁ ଭାଇ ମାନେ ସେଇଟା ବହୁତ ପରିଷ୍କାର ବି ଅଛି ଆଉ ବହୁତ ଶାନ୍ତ ଜାଗାଟା, ପରିବେଶଟା ବି ଶାନ୍ତ ଅଛି ଭାଇ। ସେଇପାଇଁ ମନ୍ଦିର ବି ଅଛି ଭାଇ, ଆରାମ ଲାଗୁଥିଲା ସେଠି। ତ କାଲିକାର ବ୍ଲଗ୍ଟା ଭାଇ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭାଇମାନେ ଟିକେ କମେଣ୍ଟ ଫମେଣ୍ଟ ଟିକେ କରନ୍ତୁ, ଖାଲି ଏମିତି ଶୁଖିଲା ଶୁଖିଲା ଭାଇ ମଜା ଲାଗିବ କି? ଆଉ ଭାଇମାନେ, ମୁଁ ବାଲେଶ୍ବର ଆସିକି ଏତିକି ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଆପଣ ବି ଟିକେ ଟିକେ ହାଲକା ସପୋର୍ଟ ଦେଖାଇଲେ ଭାଇ ଆମକୁ ବି ଖୁସି ଲାଗନ୍ତା। ସୋ ଭାଇମାନେ, କାଲିକା ବ୍ଲଗ୍ଟା ଭାଇ ଏଇଠୁ ଷ୍ଟାର୍ଟ ହେଇଥିଲା, ତ ପୁଣି ଆଉଥରେ ଭାଇ ଏଇଠୁ ହିଁ ବାହାରୁଛୁ। ମାନେ ଭାଇ କି ଆମ ଗାଁରୁ ଯୁଆଡ଼େ ବି ଯିବୁ ଏଇପଟ ହେଇକିନି ଯିବା। ଆଉ ଗୋଟେ ଭାଇ ସେପଟ ରାସ୍ତା ଅଛି, ସେଟା ଟିକେ ଦୂରିଆ ହୁଏ ନା, ତ ସମସ୍ତେ ଭାଇ ପ୍ରେଫର୍ କରନ୍ତି ଏଇପଟୁ ହିଁ ଯିବା ପାଇଁ। ତ ଭଲ ବି ଲାଗେ ଏ ରାସ୍ତାଟା। ଆଉ ଏମିତି ଭାଇ ତିନିଟା ତିନିଟା ଓଭରବ୍ରିଜ୍ ଅଛି, ଯେଉଁଟା ଭାଇ ପୁଣି ତା ତଳଟା ପୁରା ଶୁଖିଲା, ଭାବିପାରୁଥିବେ କେମିତି ଲାଗେ। ଗୋଟେ ଟାଇପ୍ର ମାନେ ଏପିକ୍ ପ୍ଲେସ୍ଟା ହେଉଛି ଏଇଟା। ଆଉ ଆଗରୁ ଭାଇ ଏପଟ ସାଇଡ଼୍ ଫାଙ୍କା ଥିଲା, ଭଲ ଭଲ ଜାଗା ଥିଲା। ଏଇନା ଭାଇ ଯେଉଁ କାମ ଚାଲିଥିଲା ନା, ସେଠି ସବୁ ଭାଇ କ୍ୟାମ୍ପ ବନେଇ ଦେଇଛନ୍ତି ତାଙ୍କର। ସୋ ଭାଇମାନେ, ଯେମିତି ଦେଖିଲେ ଆମେ ନିଧିପଣ୍ଡା ଛକରୁ କାଲି ଯେଉଁ ନିଧିପଣ୍ଡା ଛକରୁ ଆମେ ଡାହାଣକୁ ଯାଇଥିଲୁ, ଆଜି ବାଁକୁ ଯାଉଛୁ। ତ କାଲି ଗୋଟେ ଅଲଗା ରାସ୍ତାରେ ଯାଇଥିଲୁ, ଆଜି ଗୋଟେ ଅଲଗା ରାସ୍ତାକୁ ଯାଉଛୁ। ଆଉ ଏଇନା ଭାଇ ସାମ୍ନା ପଟୁ ପୁରା ଅଲଗା ପ୍ରକାର ଭାଇ ସନସେଟ୍ଟା ମିଳୁଛି। ତ ସେଇଟା ଭାଇ ବଢ଼ିଆ ଦେଖାଯାଉଛି ଗୋଟେ ଟାଇପ୍ର। ଦେଖନ୍ତୁ, ମାନେ ରୋଡ଼ ସାଙ୍ଗରେ ଏପଟ ସାଇଡ଼୍ରେ ବିଲ, ତ ଭାଇ ମଜା ଲାଗୁଛି ପୁରା। ଯାହା ବି କୁହ ଭିଉ ଭାଇ କମେଇ ମୋତେ ଭାଇ, ଯେଉଁ ରୋଡ଼ ଯାହା ଭାଇ ମୋତେ ଭିଉ ଦରକାର, ଆଉ କିଛି ଥାଉ କି ନଥାଉ, ମୋତେ ଭିଉଟା ଥିଲେ ଆଉ କିଛି ଦରକାର ନାହିଁ। ତ ଭାଇମାନେ, ଏଇଠି ନା ଫ୍ୟୁଲ୍ ରିଫିଲ୍ କରିବା ପାଇଁ ଅଟକିଛୁ। ଭାଇ ମୋର ତ କେଉଁଝରରୁ ଆସିଛି, ମୋର ସରିନି ଏଇନା ଯେ ଭାଇ ମୋର ଅଛି, କେବେ ସରିବ ଦେଖିବା, କେନେ ସରିନି ସେଟା ଦେଖିତେ ବି ପଡ଼ିବ ନା ଭାଇ। ଦେଖ, ଦୁଇଟା ଥିଲା, ପୁଣି ଆଉଥରେ ତିନିଟା ହେଇଗଲା। ତ ଛାଡ଼, ଭାଇମାନେ ପକାଉଛନ୍ତି ତେଲ, ଜଲ୍ଦି ଜଲ୍ଦି ଭାଇ ରିଫିଲ୍ ହଉ, ଦେନ୍ ପୁଣି ଆଉଥରେ ବାହାରି ଯିବା। ସୋ ଭାଇମାନେ, I guess ଆପଣମାନଙ୍କୁ ବାଲେଶ୍ବର ସିରିଜଟା ବହୁତ ଭଲ ଲାଗୁଥିବ। ତ ମୁଁ ହାଲକା ଫୁଲକା ଗୋଟେ ପ୍ଲେଲିଷ୍ଟ କରିଦେଇଛି। ତ ଯେଉଁମାନେ ଭାଇ ୟା ଆଗ ଦୁଇଟା ଏପିସୋଡ଼ ଦେଖିନାହାନ୍ତି, ନିହାତି ଯାଇକି ଚେକ୍ କରିନିଅନ୍ତୁ। ତ ଯେଉଁଟା ଚ୍ୟାନେଲ୍ ବି ଅଛି ଭାଇ, ଗୋଟେ ହାଲକା ଫୁଲକା ପ୍ଲେଲିଷ୍ଟ ମଧ୍ୟ କରିଦେବି ବାଲେଶ୍ବରର। ତ ସେ ପ୍ଲେଲିଷ୍ଟ ଆପଣମାନେ ପାଇଯିବେ ସବୁ ଭିଡ଼ିଓ ବାଲେଶ୍ବରର। ଆଉ ଏଇନା ଭାଇ ଆମେ ଯେଉଁ ଏଇଟା ଭାଇ ମୋର ହେଉଛି ଡେ 3 I think. ହଁ, ମୋର ଭାଇ ଏଇଟା ରହୁଛି ଡେ 3। ତ ଦେଖିବା ଚାଲ ଆଜି କୁଆଡ଼େ କୁଆଡ଼େ ଯିବା, କ'ଣ କରିବା। ବଟ୍ ଭାଇ କାଲିକା ପ୍ଲାନ୍ଟା ଟିକେ ଅନୋଖା ଅଛି, ତ ସେଇଟା ଭାଇ କାଲି ହେଲେ ହିଁ ଜଣାପଡ଼ିବ ଭାଇ। ମାନେ ଗୋଟେ ଟାଇପ୍ର ଭାଇ କାଲି ବହୁତ ଏକ୍ସାଇଟମେଣ୍ଟ ବାଲା ଦିନ ଅଛି। ତ ନିହାତି ଭାଇ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥିବେ, କାଲିକା ବ୍ଲଗ୍ ପାଇଁ ବି ୱେଟ୍ କରନ୍ତୁ। ବଟ୍ ଏଇନା ଭାଇ ଆଜିକା ବ୍ଲଗ୍ର ମଜା ନେଉଥାନ୍ତୁ। ସୋ ଭାଇମାନେ, ଏଇ ଯେଉଁ ନଦୀଟା, ଏଇ ପୁଲଟା ଭାଇ, ଏଇ ପୁଲ ନାଁ ହେଉଛି ବାରେଣୀ ପୁଲ, ଆଉ ଏ ନଦୀ ନାଁ ହେଉଛି ଭାଇ ବଳଙ୍ଗ ନଈ। ତ ବଳଙ୍ଗ ନଦୀ ଉପରେ ଭାଇ ଏଇ ଯେଉଁ ପୁଲଟା ଅଛି, ତ ୟା ନା ଭାଇ ବାରେଣୀ ରହିଲା କଣ ପାଇଁ? ମାନେ ଏଇ ନଦୀ ତଳେ ଏଇ ପୁଲ ସାଇଡ଼୍ରେ ଭାଇ ବାରେଣୀ ଯାତ୍ରା ହୁଏ, ତ ସେ ଭାଇ ପୁଲଟା ନାଁ ବି ଭାଇ ବାରେଣୀ ପୁଲ ଅଛି, ଠିକ୍ ଅଛି। ତ ସେଇଟା ଆମେ ପାର ହେଇକି ଧୀରେ ଧୀରେ ଚାଲିଛେ। ଭାଇ ବି ଆଗରେ ଅଛନ୍ତି, ଆମେ ତାଙ୍କ ପଛରେ, କେତେବେଳେ ଭାଇ ଆମେ ଆଗରେ, ସିଏ ଆମ ପଛରେ, ଏମିତି ଭାଇ ସାଙ୍ଗ ହେଇକି ଚାଲୁ ଭାଇ, ଗ୍ରୁପ୍ ରାଇଡ଼ର ସେଇଟା ମଜା। ଆମେ ଯେଉଁ ରୋଡ଼ଟା ଧରିଥିଲୁ ଭାଇ, ଏଇଟା ଏପଟେ ସିଧା ଯାବେ ଭୁବନେଶ୍ୱର କଟକ ସେଇ ଲାଇନ୍ର ରୋଡ଼ଟା ଏଇଟା। ତ ଆଉ ଟିକେ ପରେ ଭାଇ ପଡ଼ିବ ଆଗରେ ରେମୁଣା ଗୋଲେଇ। ତ ରେମୁଣା ଗୋଲେଇରୁ ଆମେ ଯିବା ଭାଇ ଡାହାଣକୁ। ଡାହାଣରେ ସବୁ ଭାଇ ଏଇଠି ଗୋଟେ ସିରିଜ୍ ଅଛି ଭାଇ, ଇମାମି, ତାପରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ତାପରେ ଭାଇ ସାମ୍ନାରେ ହେଉଛି ବ୍ଲୁ ଲେକ୍, ସବୁ ଅଛି ଭାଇ ଏଇଠି। ତ ଗୋଟେ ହିଁ ରାସ୍ତା ଅଛି ଭାଇ, ପୁରା ସିଙ୍ଗଲ ରୋଡ଼ ଭାଇ, ଆରାମସେ ଆପଣମାନେ ଆସିକି ବୁଲିକି ଯାଇପାରିବେ। ତ ବାଲେଶ୍ବର ଆଡ଼ୁ ଯଦି ଭାଇ ଆପଣ ଆସୁଛନ୍ତି, ରେମୁଣା ଗୋଲେଇରୁ ବାଁ ପଟକୁ ଯିବେ ଭାଇ ସିଧା ସିଧା କୁଆଡ଼େ କୁହ ନା ସେଇ ଯେଉଁ ଯେଉଁ ଲୋକେସନ୍ କାକୁ ଆଜି ଭାଇ ମୁଁ ଯିବି। ତ ଚାଲନ୍ତୁ ଫଟଫାଟ କିନା ଯାଇକି ସେଠି ପହଞ୍ଚିବା, 1-2 କିଲୋମିଟର ଅଛି। ଦେନ୍ ଭାଇ ସେଠି ପହଞ୍ଚି ଆପଣଙ୍କୁ ପୁରା ପ୍ରପର ଲୋକେସନ୍ଟା କହିଦେଉଛି। ଦେଇଛି ବାସ୍। ତ ଏଇଟା ରେମୁଣା ଗୋଲେଇ। ତ ରେମୁଣା ଗୋଲେଇଲୁ ଭାଇ ଆମେ ଗଲୁ କୁଆଡ଼େ କୁହ ନା ଡାହାଣକୁ। ଡାହାଣରେ ଭାଇ ଏପଟେ ତ ବୋର୍ଡ଼ଟା ନାହିଁ, ନହେଲେ ଭାଇ ଦେଖେଇ ଦେଇଥାନ୍ତେ। ହଁ, ତ ଭାଇ ଏପଟେ ବୋର୍ଡ଼ଟା ତ ଛାଡ଼ି ହେଇଛି, ନହେଲେ ଭାଇ ଲେଖା ହେଇଛି ଏଠି ଭାଇ, ଠିକ୍ ଅଛି। ହଁ, ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥ ଲେଖା ହେଇଛି ଭାଇ। ତ ଆମେ ଗଲୁ ଭାଇ ରେମୁଣା ବ୍ଲକ ଭିତରକୁ, ସେପଟେ ଭାଇ ଜଷ୍ଟ ପାର ହେଇଗଲୁ ରେମୁଣା ଗୋଲେଇ, ଠିକ୍ ଅଛି। ହଁ, ଏପଟେ ସବୁ ଦେଖ ଭାଇ, ଘରର ଷ୍ଟ୍ରକ୍ଚର ଦେଖ, ପୁରୁଣା ପୁରୁଣା ଘର ବି କେତେଟା ଅଛି, କେତେଟା ଭାଇ ନୂଆ ବି ଅଛି। ଯେଉଁଠି ଭାଇ ୟାଙ୍କର ଏପଟେ ଭାଇ ଗୋଟେ ଟ୍ରେଣ୍ଡ ଦେଖିଲି ମୁଁ, ଆମ ସେପଟେ କ'ଣ ଘରେ କେତେ କେତେ ଫ୍ୟାନ୍ସି ରଙ୍ଗ ଦେଇପାରେ, ଫ୍ୟାନ୍ସି ରଙ୍ଗ ମାନେ କ'ଣ ଡିଜାଇନ୍ ଟେକ୍ସଚର୍, ବଟ୍ ୟାଙ୍କ ଘର ଆଡ଼େ କ'ଣ ସବୁଆଡ଼େ ଭାଇ ଟାଇଲ୍ସ ଲଗାହେଉଛି, ବହୁତ ବହୁତ ଟାଇଲ୍ସ ଭାଇ। ସେ ସାଇଡ଼୍ରେ ବୁଝିପାରିଲି କେଉଁ ସାଇଡ଼୍ କୁହ ନା, ସମୁଦ୍ର ସାଇଡ଼୍ରେ। ହଁ ଭାଇ ବୁଝିପାରିବୁ ସେଠି କି ନଈ ସାଇଡ଼୍ରେ ସେପଟେ ଟିକେ କ'ଣ ହୁଏ କୁହ ନା, ବନ୍ୟା ବାତ୍ୟା ପାଣି ଘର ଭିତରେ ଢୁକିଯାଏ, ତୁ ଅଧା ଅଧା ଯାଏ ଟାଇଲ୍ରେ କିଛି ହେବନି କାନ୍ଥ। ବାକି ଏପଟ ସାଇଡ଼୍ କ'ଣ ତାଙ୍କ ଦେଖା ଦେଖା ଏମାନେ ବି ଭାଇ ପୁରା ଦେଇଛନ୍ତି ମାଟି। ଆଉ କୁହନ୍ତି ନା ମେଣ୍ଢା ଭଲ, ଯଦି ଜଣେ ଗୋଟେ ଜଣେ କିଏ କୁଆଡ଼େ ଗଲା ଗୋଟେ ରାସ୍ତା, ତା ପିଛା ପିଛା ସମସ୍ତେ ସେଇ ରାସ୍ତାରେ ଯାଆନ୍ତି। ଏପଟେ ସେଇ ଟାଇପ୍ର ଟିକେ ଅଛି। ଆଉ ତ ଭାଇମାନେ, ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ଭାଇ ରେମୁଣା ବଜାର ଉପରେ। ତ।
ତ ଭାଇ, ଏଇଟା ହେଉଛି ମାନେ ଗୋଟେ ଟାଇପ୍ର ଏଠିକାର ବହୁତ ପୁରୁଣା ବଜାର। ତ ସେଥିପାଇଁ ଭାଇ ମାନେ ବହୁତ ପୁରୁଣା ପୁରୁଣା ଦୋକାନ ବି ଅଛି ଭାଇ, ପୁରୁଣା ପୁରୁଣା ଘର ବି ଅଛି, ଯେଉଁଟାକି ଭାଇ ମୁଁ ନା ଯେ ସେ ପଛରେ ଥିଲା ଭାଇ, ଯେଉଁଟା ଛାଡ଼ି ଦେଇକି ପଳେଇ ଆଇଲି। ଏପଟରେ ଆଉ ପାଇନି ନା ଯାଇ ଭାଇ, ପାଇଲେ ଦେଖେଇବି ଆଉ ଥରେ ନିହାତି। ଓ ଭାଇ, ମହାନ୍ତି ହେଲମେଟ୍ ଜୋନ୍। ଭାଇ, ମୋ ଚ୍ୟାନେଲ୍ ଟିକେ ତାଙ୍କ ପ୍ରମୋସନ୍ ବି ହେଇଗଲା। ଆଉ ଭାଇ କୁହ, ଗୋଟେ ମୁଁ ଯାହା ହେଲେ ବି ଭାଇ ଗୋଟେ ମଡ଼ିଫିକେସନ୍ ଦୋକାନ, ଯେଉଁଟା ଭାଇ ହେଲମେଟ୍ ଫେଲମେଟ୍ ଅଛି, ବୁଲେଟ୍ ଆସେସରିଜ୍ ଅଛି, ଆଉ ଛୋଟିଆ ମୋଟିଆ ଆସେସରିଜ୍ ମିଳିବ। ସେମିତି ଦୋକାନ ପାଇଲା ମାନେ ମୋ ମୁଣ୍ଡଟା ଆପେ ବୁଲିଯିବ, ମୋତେ ବୁଲେଇତେ ପଡ଼େନି, କ୍ୟାମେରାରେ ଆପେ ଏପଟକୁ ଟାଣି ହେଇଯାଏ। ସୋ ଭାଇମାନେ, ଆମେ ଚଢ଼ିକିନା ଯାଉଛୁ ସେଇ ଜାଗାର ନାଁଟା, ଯେମିତି ମୁଁ କହିଥିଲି ଭାଇ, ଇମାମି ଶ୍ରୀକ୍ଷେତ୍ର, ଇମାମି ମନ୍ଦିର। ହଁ, ତ ତାର ଭାଇ ଯେମିତି ଭାଇ ବହୁତ କିଛି ପ୍ରଡ଼କ୍ଟ ଅଛି। ଆଉ ଭାଇ ପେପର ଗୋଟେ ବ୍ରାଣ୍ଡଟା ଅଛି ତାର, ତ ସିଏ ହିଁ ସେ ମନ୍ଦିରଟା ବନେଇଛନ୍ତି ବୋଲି ତ ତା ମନ୍ଦିରର ନାଁଟା ବି ରହିଛି ଭାଇ ଇମାମି ଶ୍ରୀକ୍ଷେତ୍ର। ତ ଚାଲନ୍ତୁ ଫଟୋ ବାଡ଼ିକିନା ଏଇନା ଭାଇ ତାଙ୍କ ଯେଉଁ ପେପର ମିଲ୍ଟା ଅଛି, ସେଟା ଏଇଠୁ ଦେଖାଯାଉଥିଲା ଗଲାବେଳେ, ହାଇଟା ଦୁରିଆରେ ଅଛି ଭାଇ। ସୂର୍ଯ୍ୟ ବି ଆମକୁ ଛେକି ଦେଉଛି, ଆଉ କିଛି ନାହିଁ, ନହେଲେ ପୁରା କ୍ଲିଅର ଦେଖାଯାଇଥାନ୍ତା। ଆଉ ଗଛ ବି ତ ଏମିତିରେ ଭାଇ ମଝିରେ ପଳେଇ ଆସିଲା। ସୋ ଭାଇମାନେ, ଆମେ ନା ପହଞ୍ଚି ଗଲୁଣି ଗୋଟେ ଟାଇପ୍ର ଗଡ଼ି କୁହନା ଇମାମି ଶ୍ରୀକ୍ଷେତ୍ର ପାଖରେ। ତ ଏଇଟା ଦେଖିପାରୁଥିବ। ଆଉ ଓହୋ, ତ ବାକି ଭାଇ ଆମେ ଏଇନା ଏଠି ରହିବାନି, ଆମେ ଆଗେ ଅଲଗା ଗୋଟେ ଜାଗା ଯିବା। ଏସବୁ ଲୋକେସନ୍ ଗୁଗଲରେ ଥିବ। ତ ସେଥିପାଇଁ ମୁଁ ବେଶୀ କିଛି ଲୋକେସନ୍ ବିଷୟରେ ଡିସ୍କସ୍ କରୁନି, ଆପଣ ସିଧା ମାରିକି ଆସିକି ବି ବୁଲିକି ଯାଇପାରିବେ। ଫକୀରମୋହନ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି, ମାନେ ଫକୀରମୋହନ ୟୁନିଭର୍ସିଟି, FM university ଏଇଟା ଭାଇ। ଏଠି ବି ଜଣେ ଭାଇ ମୋର ଭାଇ ପଢ଼ୁଛନ୍ତି। ତ ଏଇଟା ହେଉଛି ଭାଇ ଫକୀରମୋହନର ଗୋଟେ ଅଲଗା କ୍ୟାମ୍ପସଟା। ତ ଏଠି ଭାଇ ମୋର ଜଣେ ଭାଇ ବି ପଢ଼ନ୍ତି। ସେଇଟା ଥିଲା ତାର ମେନ୍ ଗେଟ୍ଟା ଫକୀରମୋହନ ୟୁନିଭର୍ସିଟିର। ଏପଟେ ଭାଇ ସେଇ ଫଳ ବିକ୍ରି ହେଉଛି, କାଲି ଯେଉଁଟା ଥିଲା। ଭାଇ, କିଏ କିଏ କମେଣ୍ଟ କରିଛନ୍ତି ନିହାତି ଭାଇ ଏଇ ବ୍ଲଗ୍ଟାରେ ବି କମେଣ୍ଟ କରନ୍ତୁ କି ନାହିଁ, ଆଉ କାହାର କାହାର ଠିକ୍ ହେଲା ନିହାତି ମୋତେ ଜଣେଇବେ। ତ ଏଇ ଫଳଟା ନାଁ ହେଉଛି ଭାଇ ପାଣି ସିଙ୍ଗଡ଼ା। କେଉଁଝର ଆଡ଼େ ଭାଇ ମିଳେ, ବଟ୍ ସେପଟେ ଟିକେ ଅଧିକା ରେଟ୍, ଏପଟେ ଟିକେ ଶସ୍ତା, because of ଭାଇ ଏପଟେ ବହୁତ ଚାଷ ହୁଏ। ତ ଭାଇ ମାନେ ଫାଇନାଲ୍ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ମୁଁ ହେଲମେଟଟା ରଖେ, ଦେନ୍ ଯିବା ଭାଇ ଉପରକୁ, ଠିକ୍ ଅଛି। ଭାଇ, ଆମେ ଆସିକି ଗୋଟେ ଟାଇପ୍ର ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ବଟ୍ ମୋତେ ଏଠି ଛାଡ଼ି ଦେଇକି ସେମାନେ ଦୁଇ ଜଣ ତାଙ୍କର ଆଗେ ଆଗେ ପଳେଇଲେ, ମୋତେ ଛାଡ଼ି ଦେଇଛନ୍ତି। ମୋତେ ଏଠି ଗୋଟେ ବାଘ ଧରିକି ପଳେଇଲା ଯେ ମୁଁ କ'ଣ କରିବି କୁହ? ତ କିଛି ନାହିଁ ଭାଇ, ମୁଁ ପଛରେ ପଛରେ ଯାଉଛି। ତ ଫଟଫାଟ ଚାଲନ୍ତୁ, ଆଗେ ଉପରକୁ ଯିବା। ଦେନ୍ ଭାଇ ମୁଁ ଦେଖା ସେଠି କେଉଁ ଟାଇପ୍ର ଭ୍ୟୁ ଅଛି, ଦେନ୍ ଭାଇ ଆପଣଙ୍କ ସାଙ୍ଗରେ ଆପଣଙ୍କୁ ବି ଦେଖାଉଛି। କହିଲେ ଭାଇ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠିକି, ମୁଁ ନିଜେ ଜାଣିନି ଭାଇ କ'ଣ କ'ଣ ଅଛି କ'ଣ ନାହିଁ। ତ ଏତିକି ଭାଇ ଉଞ୍ଚା ଚଢ଼ିବାର ଅଛି। ତ ଚାଲନ୍ତୁ ଫଟଫାଟ ଆଗେ ଉପରକୁ ଯିବା, ଦେନ୍ ଭାଇ ମୁଁ ଆପଣଙ୍କ ସହ ଯୋଡ଼ି ହେଉଛି। ସୋ ଭାଇମାନେ, ଆମେ ଆସିକି ଆମେ ପହଞ୍ଚିଯାଇଛୁ ଆମ ଫାଇନାଲ୍ ଡେଷ୍ଟିନେସନରେ, ଯେଉଁଟା ହେଉଛି ଭାଇ ବ୍ଲୁ ଲେକ୍, ଯେଉଁଟା ଭାଇ ପଡ଼େ ଇମାମି ଶ୍ରୀକ୍ଷେତ୍ରରୁ ଟିକେ ଆଗକୁ। ଏଇ ଜାଗା ନାଁଟା କ'ଣଟା ଭାଇ? ମିତ୍ରପୁର। ଭାଇ, ଏ ଲୋକେସନଟା ପଡ଼େ ଭାଇ ମିତ୍ରପୁରରେ। ଭାଇ, ମୁଁ ଏଇ ଜାଗା ବିଷୟରେ ଟୋଟାଲି ନଲେଜ ନାହିଁ। ଏଠି ମୋ ଭାଇ ଆସିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଭାଇ ଆସିଛନ୍ତି, ସାନୁ ଭାଇ ଆଉ ଲିପୁନ ଭାଇ, ଦୁଇ ଜଣ ଯାକ ମୋତେ ଆଣିକି ନେଇକି ଆସିଛନ୍ତି ଭାଇ। କାଲି ମୋତେ ପୁପନ ଭାଇ ନେଇକି ଯାଇଥିଲେ, ଆଉ ପଦ୍ମ ଭାଇ ଆଉ କମଲ ଭାଇ ନେଇକି ଯାଇଥିଲେ ଗୋଟେ ଅଲଗା ଲୋକେସନକୁ। ଆଜି ଏଇ ଦୁଇ ଜଣ ଭାଇ ମୋତେ ଆଉ ଗୋଟେ ଅଲଗା ଲୋକେସନକୁ ନେଇକି ଆସିଛନ୍ତି, ଯେଉଁଟା ଭାଇ ମାନେ ଗୋଟେ ଟାଇପ୍ର ବାଲେଶ୍ବର ସବୁ ଏପିକ୍ ଏପିକ୍ ଲୋକେସନକୁ ଏମାନେ ହିଁ ନେଇକି ଯାଉଛନ୍ତି। କ'ଣ ଭାଇ ମୋର ଟୋଟାଲି ନଲେଜ ନାହିଁ, ବଟ୍ ଯାହା ବି କୁହ, ଏଇଟା ହେଉଛି ଗୋଟେ ବ୍ଲୁ ଲେକ୍। ଯେମିତି ଭାଇ ଲଦାଖରେ ଆମର ବ୍ଲୁ ଲେକ୍ ଅଛି, ତାର କ'ଣ ସେ ଟିକେ କ'ଣ ଗୋଟେ ଫ୍ଲାଟ୍ ଏରିଆରେ ଥାଏ ଅଛି, ବଟ୍ ଏଇଟା ଟିକେ ଗହିରା ଅଛି। ଦେଖ, ପୁରା ସାଇଡ଼୍ରେ ଟିକେ ଦୂରିଆ କୁହନ୍ତୁ ବାସ୍, ମାନେ ଗୋଟେ ଟାଇପ୍ର ଦେଖ, ସେଠି ପୁରା ପାହାଡ଼ର କାନ୍ଥ ଅଛି ଭଳିଆ ପୁରା ଜଣା ପଡ଼ୁଛି। ଆଉ ମଝିରେ ଯେଉଁଟା ଦେଖୁଛନ୍ତି ସେଇ ସ୍ପଟ୍ଟା ହେଉଛି, ସେଟା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର, ତା ଚାରି ସାଇଡ଼୍ରେ ଭାଇ ପୁରା ପାଣି ଅଛି। ଭିତରକୁ ଯିବା ପାଇଁ ହେଲେ ତୁମକୁ ବୋଟ୍ ନେଇକି ଯାଇତେ ପଡ଼ିବ, ବଟ୍ ଭାଇ ଏଇ ପାଖରେ ଏଇନା ବୋଟ୍ ଫୋଟ୍ କିଛି ବି ନାହିଁ, ତ ସେଥିପାଇଁ ଭାଇ ସେଠିକି ଯାଇ ହେବନି। ଆମେ ଆସିଲୁ ଏପଟେ ହାଲକା ଫୁଲକା ବୁଲିଲୁ। ତମ ପାଖରେ ଏଇନା ଭାଇ ତିନିଟା ଲୋକେସନ୍ ଅଛି, ଗୋଟେ ହେଉଛି ଭାଇ ବ୍ଲୁ ଲେକ୍, ତାପରେ ଇମାମି, ତାପରେ ଭାଇ କ୍ଷୀରଚୋରା ଗୋପୀନାଥ। ତ ବେଶୀ ଟାଇମ୍ ଆମେ ଏଇଠି ନେବାନି। ତ ଫଟଫାଟ କିନା ମୁଁ ଦୁଇ ତିନିଟା ସିନେମେଟିକ୍ ପକେଇ ଦେଉଛି, ଆପଣମାନେ ଏ ଏରିଆର ଟିକେ ଭ୍ୟୁଟାକୁ ଏନ୍ଜୟ କରିନିଅନ୍ତୁ। ଦେନ୍ ଭାଇ ବାହାରିବା ଆମେ ଏଠୁ। ତ ଫଟଫାଟ ଯିବା କୋଉଠିକି କୁହ ନା ଇମାମି, ତାପରେ ଯିବା ଭାଇ କ୍ଷୀରଚୋରା, ଠିକ୍ ଅଛି। ତ ଆଉ ଥରେ କହିଦେଉଛି ଭାଇ, ଏଇ ଜାଗାଟା ନାଁ କମି ରହିଲା ଭାଇ, ପାଣିଟା ଟିକେ ହାଲକା ଫୁଲକା ନୀଳ ଅଛି, ମାନେ ପୁରା ନୀଳ ତ କହିହେବନି, ଟିକେ ମରିନ୍ ବ୍ଲୁ ଟାଇପ୍ର ଅଛି। ତ ସେଇପାଇଁ ଭାଇ ଏଇ ଜାଗାଟା ନାଁ ରହିଲା ବ୍ଲୁ ଲେକ୍। ଆଉ କ'ଣ ଭାଇ, ଆଉ ତ ବେଶୀ କିଛି ନଥିବ ଏଇ ଭିତରେ। ଆଉ ମୁଁ ଶୁଣିତେ ପାଇଲି ଏଇଠି ରିସେଣ୍ଟ କିଛି ଗୋଟେ ମର୍ଡ଼ର ଫର୍ଡ଼ର ହେଇଥିଲା, କେଉଁଠି ପକେଇଥିଲେ ପାଣି ଭିତରେ, କ'ଣ ଆଉ କହିବି। ତ ଦେଖ, ଯେତିକି ଯାଏଁ ଜାଗାଟା ଭାଇ ଲୋକମାନଙ୍କ ନଜରରୁ ଦୂରିଆରେ ଥିବ ନା, ସେତିକି ଯାଏଁ ଜାଗାଟା ଟିକେ ପରିଷ୍କାର ଥାଏ। ଯେତେବେଳେ ଟିକେ ଲୋକମାନଙ୍କୁ ଆଗକୁ ପଳେଇ ଆଇଲା, ଏଇ ଟାଇପ୍ର ଜିନିଷ ସବୁ ପାଇବ। ହେଲା ସେପଟେ ହେଲା ପାଣି ଭିତରେ ଭାଇ ବିୟର ବୋତଲ ଭାସୁଛି, ଆଉ କ'ଣ କହିବି, ଛାଡ଼। ଆପଣମାନେ ସିନେମେଟିକ୍ର ମଜା ନିଅନ୍ତୁ, ଦେନ୍ ବାହାରିବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray You fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way.
ତ ଭାଇମାନେ, ଏଇନା ଆମ ଯିବା ଟାଇମ୍ ହେଇଗଲା ଏଠୁ। ତ ଭାଇ ସେଠି ଗୋଟେ ଦେଖିଲେ ଲେକ୍, ଦେନ୍ ଏଠି ଆଉ ଗୋଟେ ଲେକ୍ ଅଛି ଭାଇ। ଦେଖନ୍ତୁ କ'ଣ ଭାଇ, ଏଠି ଛୋଟିଆ ଛୋଟିଆ, ଏଟା ଗୋଟେ, ଦେନ୍ ସେପଟେ ଗୋଟେ, ସେଟା ସବୁ ଥିଲା ବଡ଼ ଭାଇ, ଏଟା ମଝିଆ ଭାଇ, ସେଟା ହେଉଛି ସାନ ଭାଇ, ତିନିଟା ଯାକ ସାଙ୍ଗରେ ଭାଇ ଅଛନ୍ତି। ତ ସବୁଠୁ ଡେଞ୍ଜର ଭାଇ ମୋତେ ଲାଗୁଛି ଏଇଟା କ'ଣ ନା ଭାଇ, ମାନେ ଏତିକି କଳା ମୁଁ ପାଣି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କହିତେ ଗଲେ ଚଳେ। କହିଲେ ଭାଇ ପାଣିଟା ପୁରା ଷ୍ଟକ୍ ହେଇକି ରହିଲା ନା, ଅଲଗା ପ୍ରକାର ପଙ୍କ ହେଇଛନ୍ତି, ତା ଭିତରେ କେଉଁ କେଉଁ ପଶୁ ପକ୍ଷୀ ଥିବେ କିଛି ଭାଇ, ପଶୁ ପକ୍ଷୀ ତ ନାହିଁ, ଜଳଚର ପ୍ରାଣୀ କ'ଣ କ'ଣ ଥିବେ କିଛି ଆତା ପତା ନାହିଁ। ତ ଛାଡ଼ନ୍ତୁ ଭାଇ ମାନେ, ଏଠି ନା ବେଶୀ ଟାଇମ୍ ୱେଷ୍ଟ ନ କରିକି ଆମର ନେକ୍ସଟ ଲୋକେସନ୍କୁ ଯିବା, ଚାଲନ୍ତୁ। ସୋ ଭାଇମାନେ, ଏଇନା ଆମେ ଆମର ଗୋଟେ ଲୋକେସନ୍ରୁ ବାହାରି ଗଲୁ। ଏଇଠି ଭାଇ ମୋ ତଣ୍ଟିର ଅବସ୍ଥା ଟିକେ ଅଲଗା ପ୍ରକାର ଖରାପ ହେଲାଣି। ତ ସେ ଭାଇ ମାନେ ମୁଁ ଏଇନା ରାସ୍ତାରେ କିଛି ମାନେ ଏତେ କିଛି ବ୍ଲଗ୍ କରୁନି, ଏକାଥରେ ଭାଇ ମୁଁ ସେକେଣ୍ଡ ଲୋକେସନ୍ରେ ଯାଇକି ଦେଖାଉଛି। ତ first location close, second location on ଭାଇମାନେ। ତ ଆମେ ଆସିକିନା ପହଞ୍ଚିଯାଇଛୁ ଆମ ସେକେଣ୍ଡ ଲୋକେସନ୍ରେ, ଯେଉଁଟା ହେଉଛି ଇମାମି ଶ୍ରୀକ୍ଷେତ୍ର। ତ ଏଇଠି ଭାଇ ବୁଲିବା, ହାଲକା ଫୁଲକା ବୁଲିବା। ତ ବାହାରେ ଭାଇ ଦେଖିଥିବ ଆଗେ ମାନେ ଯେଉଁ ପୁରା ମୂର୍ତ୍ତିଟା ହେଇଛି ପଥରରେ, ତ ତା କାରୁକାର୍ଯ୍ୟ ଭାଇ ଅଲଗା ପ୍ରକାର। ଭାଇ ଭିତରେ କ୍ୟାମେରା ଆଲାଉ ନାହିଁ ଭାଇ, ମୁଁ ଜାଣିନଥିଲି, ଭିତରେ ଫୋନ୍ଟା ଜଷ୍ଟ କାଢ଼ୁଥିଲି ନା ଭାଇ, ସେଠି ଯେଉଁ ବସିଥିଲେ ସେ କହିଲେ ଭାଇ ଭିତରେ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ। ଯେଉଁଠି ଲେଖା ହେଇଛି ସେ ଜାଗାରେ ଭାଇ ଗୋଟେ ଛୋଟିଆ ଜାଗାରେ ଲେଖା ହେଇଛି କି ନୋ ଫଟୋଗ୍ରାଫି ଏକା। ତ ଛାଡ଼, ସେଟା କେହି ଦେଖିପାରିଲେନି, ସେଟା ଅଲଗା କଥା। ବଟ୍ ପଛରେ ଯେଉଁ ଭାଇ ମନ୍ଦିର ଅଛି ତା କାରୁକାର୍ଯ୍ୟ ଦେଖୁଛ, ମାନେ ଛୋଟିଆ ଛୋଟିଆ ଡିଟେଲିଂ। ପୁରା ଗୋଟେ ରାଉଣ୍ଡ ବୁଲିଯିବା ଚାଲ। ଏ ମନ୍ଦିରଟାକୁ ଦେଖି ହେଉଛି, ପୁରୀ ମନ୍ଦିରକୁ ଏଇନା ଯିବ ତାର କିଛି ଦେଖି ହେବନି। ଲାଇଟ୍ ଫାଇଟ୍ ସବୁ ଲାଗିଛି ନା। ଆଉ ଟିକେ ଲେଟ୍ରେ ଆସିଥିଲେ ଦେଖତେ ପାଇଥାନ୍ତେ। ଭାବୁଥିଲି ଆମର ଲେଟ୍ ହେବ ବୋଲି, ମୋତେ ଲାଗିଲାନି କି ଏତେ ଶୀଘ୍ର ପଳେଇ ଆସିବା। ଆମକୁ ଲାଗିଲା ଫାଷ୍ଟ ଆମେ ଯିବା କ୍ଷୀରଚୋରା, ତାପରେ ସେପଟୁ ଆସିବା। ହଁ, ଏ କି ପଥର କା?
ଗୋଟେ କଲର ଷ୍ଟୋନ୍ ଆସେ।
କଲର ଷ୍ଟୋନ୍
ଆମ ଓଡ଼ିଶାର।
ବାହାରୁ ଆସିଛି କା?
ବହୁତ ନରମ ବି ଆସେ।
ଭାଇ ଏଇଟା ହେଉଛି ଭିତର ଏଣ୍ଟ୍ରାନ୍ସଟା, ଭିତରକୁ ଫଟୋ ବନେଇତେ ମନା ହେଇଛି, ତ ସେ ଭାଇ ମୁଁ ଭିତରଟା କିଛି ଦେଖେଇ ପାରିବିନି। ବାସ୍ ଭାଇ ଆପଣମାନେ ଟିକେ ଦୂରିଆରୁ ଦେଖିଦିଅନ୍ତୁ। ମନ୍ଦିରଟା ରହିଲା ଏପଟେ। ଫଟଫାଟ ଯିବା ଚାଲ ତଳକୁ, ସେଠୁ ଯାଇକି ଭାଇ ପ୍ରପର୍ ଲୋକେସନ୍ଟା ପୁରା ଅରିଜିନାଲ୍ ଭାଇ ପୁରା ଫୁଲ୍ ମନ୍ଦିରଟା ଆସିବ। ତ ଆଗେ ଚାଲୁ ଯିବା ତଳକୁ, ଦେନ୍ ଭାଇ ମୁଁ ଆପଣଙ୍କୁ ଚେକ୍ କରୁଛି। ତ ଭାଇ ମାନେ ମୁଁ ଯେମିତି କହିଲି ଭାଇ ମନ୍ଦିରଟା ପୁରା ପୁରୀ ଷ୍ଟାଇଲ୍ର ହେଇଛି, ତ ପୁରୀ ଜଗନ୍ନାଥ ମନ୍ଦିର। ବଟ୍ ଏଇଠି ଭାଇ କୋଣାର୍କର ବି କିଛିଟା ଅଂଶ ବିଶେଷ ଅଛି, ଯେମିତିକି ଭାଇ ଷ୍ଟାର୍ଟିଂରେ ଦେଖିପାରୁଥିବେ ଏଇଟା ହେଉଛି ଭାଇ ଘୋଡ଼ା ବି ଅଛି। ଦେନ୍ ତା ପଛେ ପଛେ ଭାଇ ପୁରା ଦେଖ ଚକ, ମାନେ ଘୋଡ଼ା ରଥକୁ ଟାଣିବା ପାଇଁ ଘୋଡ଼ା ଦରକାର, ଘୋଡ଼ା ଆଉ ରଥର କ'ଣ ଚକ ବି ଥାଏ। ତ ଦେଖନ୍ତୁ ପୁରା ଗୋଟେ ଟାଇପ୍ର ରଥ ହିଁ। ଏଇ କ'ଣ ଇଏ ବାଡ଼ ଭିତରକୁ ଯାଇ ହେବନି?
ଫୁଲ ଲାଗିଛି।
ଓହୋ, ମାନେ ଦେଖ ଗୋଟେ ଟାଇପ୍ର ପୁରା ରଥଟା ଏଇଟା, ମାନେ ଡିଟୋ ଯେମିତି ପୁରୀ ମନ୍ଦିର ସେଇ ଷ୍ଟାଇଲ୍ର ହେଇଛି, ବଟ୍ ତଳେ ପୁରା କୋଣାର୍କ ଷ୍ଟାଇଲ୍ର କରିଛନ୍ତି ଆଉ ଦୁଇଟାକୁ ମିକ୍ସ କରିଦେଇଛନ୍ତି। ଆଉ ଛୋଟିଆ ଛୋଟିଆ କେତେଟା ମନ୍ଦିର ଅଛି ଏଠି? 1 2 3 ରହିଲା ଏପଟେ। ଭାଇ ଏପଟେ ଭାଇ ଛୋଟିଆ ଛୋଟିଆ ଦେଖ ମୂର୍ତ୍ତି ରଖା ହେଇଛି ଗାର୍ଡ଼େନ୍ ଭିତରେ, ବଟ୍ ଏଠି ଭାଇ ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି ନାହିଁ, ତ ସେ ଭାଇ ଯାଇ ହେବନି। ମାନେ ବହୁତ ଜିନିଷରେ ରେଷ୍ଟ୍ରିକେସନ୍ ଲାଗିଛି, କ'ଣ ନା ଏଇଟା ହେଉଛି ଭାଇ ପୁରା ଟୋଟାଲି ପ୍ରାଇଭେଟ୍। ପ୍ରାଇଭେଟ୍ କ'ଣ ଟିକେଟ୍ ଫିକେଟ୍ରେ ପଇସା ଲାଗେନି, ବଟ୍ ଯାହାହେଲେ ବି ଭାଇ ଗୋଟେ ଟାଇପ୍ର କହିତେ ପଡ଼ିବ ନା ପ୍ରାଇଭେଟ୍ ବୋଲି। Don't enter inside the garden ଏଠି ଲେଖା ହେଇଛି ଭାଇ ଭଲସେ। ଛାଡ଼, 1 2 3 ଏପଟେ ହେଲା 4 ଭାଇ, ମଝି ମନ୍ଦିରକୁ ଛାଡ଼ିଦେଲେ ଏପଟେ ଅଛି 3ଟା, ସେପଟେ 2ଟା, ଟୋଟାଲ୍ ଭାଇ ଏ ଭିତରେ 5ଟା ମନ୍ଦିର ଅଛି। ତ ଭାଇ ଯେଉଁ ଦେଖେଇଥିଲି ଗାର୍ଡ଼େନ୍ ଭିତରେ ଭାଇ ଦେଖନ୍ତୁ ଏଠି ଅଛି ଭାଇ ରାଧାକୃଷ୍ଣଙ୍କ ମୂର୍ତ୍ତି। ଦେନ୍ ଆଉ ଟିକେ ଆଗକୁ ଗଲା ପରେ ସେପଟେ ଅଛି ଭାଇ ବୁଦ୍ଧଙ୍କ ମୂର୍ତ୍ତି ହେଲା। ତ ଆଉ ଭାଇ ନର୍ତ୍ତକୀମାନଙ୍କର 2ଟା ମୂର୍ତ୍ତି ଏମିତିରେ ବି ଭିତରେ। ଦେନ୍ ଏପଟେ ଆଉ ଗୋଟେ ଛୋଟିଆ ମନ୍ଦିର ଅଛି, ଯେମିତି 1 2 ଏଇଟା 3 ନମ୍ବର ମନ୍ଦିର, ଆଉ 2ଟା ସେପଟେ ଅଛି। ଯିବା ଚାଲ ଫଟୋ ବାଡ଼ିକିନା ସେପଟେ ଯାଇକି ଭାଇ ଦେଖାଉଛି ହେଲା। ଭାଇ ମାନେ ସାମ୍ନାରେ ଦେଖ ଯେଉଁ ଭାଇ ହଲ୍ଟା ଅଛି, ସେଟା ଭାଇ ବାହାଘର ମାନେ କିଛି ପ୍ରୋଗ୍ରାମ୍ ହେଲା, ତ ସେ ଭାଇ ସେଟା କରାହେଇଛି। ଆଉ ସାମ୍ନାରେ ଯେଉଁ ଭାଇ ଚନ୍ଦନ ବୁଗରି, ମାନେ ଫାଇବର ଚନ୍ଦନ ବୁଗରି। ତ ଆଉ ଏଠି ଅଛନ୍ତି ଭାଇ ଗରୁଡ଼ ସ୍ତମ୍ଭ, ଆଉ ଏଠି ଅଛି ଭାଇ ଏଟା, ଏଠି ଅଛନ୍ତି ଗରୁଡ଼ ସ୍ତମ୍ଭ, ଆଉ ପଛରେ ଅଛି ଭାଇ ଯେମିତି କହିଲି ମଣ୍ଡପ। ଆଉ ସେପଟେ ଦେଖନ୍ତୁ ଗୋଟେ ଛୋଟିଆ ମନ୍ଦିର ଭାଇ, ସେପଟେ ଅଛି ଗୋଟେ ଛୋଟିଆ ମନ୍ଦିର। ଏଇଟା ପୁରା ଭାଇ, ଆଉ ଭାଇ ଏଇଟା ପୁରା ପୁରୀ ଷ୍ଟାଇଲ୍ର ଭାଇ, 22 ପାହାଚ ମଧ୍ୟ ହେଇଛି। ମାନେ ଗୋଟେ ଟାଇପ୍ର ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଦୁଇଟାକୁ ମିଶାଇ ଦେଇଛନ୍ତି ଯାହା ଏଠି ଭାଇ ସେଇଆ ଗୋଟେ ନୂଆ ଟେକ୍ନିକ୍ରେ ହେଇଛି। ଆଉ 4 ନମ୍ବର ମନ୍ଦିର, ଦେନ୍ ତା ପଛରେ ଭାଇ ସଡନ୍ 5 ନମ୍ବର ମନ୍ଦିର। ଟୋଟାଲ୍ ଏଠି ଛୋଟିଆ ଛୋଟିଆ 5ଟା ମନ୍ଦିର, ଆଉ ବଡ଼ ଗୋଟେ ମନ୍ଦିର ଅଛି ନା ଭାଇ?
ଏଟା କାଶୀ ବିଶ୍ୱନାଥ।
ବଡ଼ର ତ ଏଟା, ଛୋଟିଆ 1, 2, 3, ସେପଟେ ଆଉ 3ଟା, ଟୋଟାଲ୍ ହେଲା 5ଟା। ଏଟା ହେଉଛି ମଣ୍ଡପ ଗୋଟେ ଅଛି, ତା ସାମ୍ନାରେ ଗୋଟେ ଭାଇ ଚକ ଅଛି। ଏଟା କ'ଣଟା? ଯଜ୍ଞ ମଣ୍ଡପ, ରଥଯାତ୍ରା ବି ହୁଏ।
ହଁ, ରଥଯାତ୍ରା।
ହଁ, 4ଟା ଦ୍ୱାର ବି ଅଛି ବୋଧେ ନା? ତିନିଟା ଦ୍ୱାର, 4 ଦ୍ୱାର ଅଛି।
କୁଆଡ଼େ ଅଛି? ଚାରିଦ୍ୱାର।
ଆଉ ଯେ ତ ଚାଲନ୍ତୁ ଫଟଫାଟ କିନା ଭାଇ ଭିତରେ ବୁଲିବା ଆଉ ଟିକେ, ଦେନ୍ ଭାଇ ବାହାରିକି ଚାଲ ବାହାରକୁ ଯିବା, ଠିକ୍ ଅଛି।
ତୁଳସୀ ଟିକେ ନେଇଯାଅ।
ସେଠି ଦେଇ ଦେଉନାହାନ୍ତି ବାସ୍। ତ ମନ୍ଦିର ପରିସର ଭିତରୁ ଜଷ୍ଟ ବାହାରିଲା ପରେ ଏଠି ଭାଇ ନନା ଆମର ଏ କ'ଣ ସେ ଏନି ଟାଇମ୍ ଏଠି ଦିଆଯାଏ ଭୋଗ? ଆଉ କେତେଟା ବେଳେ? 4ଟାରୁ ନା 4ଟା ବେଳେ।
ସକାଳ ବେଳେ ଦିଆ ହୁଏ, 4ଟା।
ଓହୋ, ତ ଭାଇ ଆମେ ଆଜି 4ଟା ବେଳେ ଟିକେ ଆସିଛୁ ବୋଲି ଭାଇ ଭୋଗ ବି ମିଳିଗଲା। ତ ଫଟୋ ଟିକେ ଆମେ ପ୍ରସାଦ ସେବନ କରିବା, ଦେନ୍ ବାହାରିବା ଭାଇ। ନା ଆମେ ଇମାମି ଶ୍ରୀକ୍ଷେତ୍ରରୁ ଜଷ୍ଟ ବାହାରିକି ବାହାରକୁ ପଳେଇ ଆସିଲୁ ଭାଇ, ପ୍ରସାଦ ସବୁ ନେଇଗଲୁ। ଦେନ୍ ଭାଇ ଏଠି ବାଇକ୍ ପାର୍କିଂରେ ବାଇକ୍ ଲଗେଇଥିଲୁ, ଦେନ୍ ଭାଇ ଏଠୁ ବାହାରିକି ଯିବା। ତ ଚାଲନ୍ତୁ ଫଟଫାଟ ଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେଠି ଯାଇକି ଦେଖାଉଛି। ତ ସେକେଣ୍ଡ ଲୋକେସନ୍ ଅଫ୍, ଥାର୍ଡ଼ ଲୋକେସନ୍ ଅନ୍ ଭାଇ। ମାନେ ତ ଆମେ ଆସିକି ଏଇନା ପହଞ୍ଚିଛୁ ଆମ ଥାର୍ଡ଼ ଲୋକେସନ୍ରେ, ଯେଉଁଟା ହେଉଛି ଭାଇ କ୍ଷୀରିଚୋରା ଗୋପୀନାଥ ମନ୍ଦିର ଭାଇ। ତ ଏଠିକାର ଭାଇ କିଛି ହାଲକା ଫୁଲକା ଅନୋଖା କଥା ଅଛି, କ'ଣ ପାଇଁ ଭାଇ ଏ ନାଁଟା ରହିଲା, କ'ଣ ହେଲା ଭାଇ, ସେଟା ମୁଁ ଆଗେ ଯାଏ ମନ୍ଦିରରେ ଦର୍ଶନ କରିକି ଆସେ। ଫ୍ରଣ୍ଟ ସାଇଡ଼୍ରେ ଅଛି ଭାଇ ମନ୍ଦିର। ତ ଫଟଫାଟ ଚାଲନ୍ତୁ ଆଗେ ମନ୍ଦିରରୁ ଆସିବା, ଦେନ୍ ଭାଇ ଆପଣଙ୍କ ସହ ଦେଖା ହେଉଛି, ଠିକ୍ ଅଛି। ତ ଭାଇ ମାନେ ମନ୍ଦିର ପରିସର ଭିତରେ ଫାଷ୍ଟ ରହିଲା ଏଇଟା ମନ୍ଦିର, ଦେନ୍ ଭାଇ ଏଇଟା ହେଉଛି ତାଙ୍କର ପ୍ରସାଦ କ'ଣ ମାନେ ତାଙ୍କର ଯେଉଁ କମିଟିର। ଦେନ୍ ଭାଇ ଏପଟେ ଅଛି ଗୋଟେ ମୁକ୍ତି ମଣ୍ଡପ, ସେପଟେ ବି ହାଲକା ଗୋଟେ ଛୋଟିଆ ମନ୍ଦିର ଅଛି। ତ ବାପା ଏପଟେ ଯାଉଛନ୍ତି, ତ ସେମାନେ ଆସନ୍ତୁ, ଦେନ୍ ଭାଇ ଆମେ ଆଉଥରେ ସେପଟେ କଣ୍ଟିନ୍ୟୁ କରିବା, ଠିକ୍ ଅଛି।
ଏଇପଟେ ପୁଳାରେ ଥିଲା, ସେପଟେ ଭାଙ୍ଗିକି।
ତ ଭାଇ ମାନେ ଏଇନା ଆମେ ବୁଲି ବୁଲାକି ସବୁଆଡ଼ୁ ପଳେଇ ଆସିଲୁ। ବଟ୍ ମୁଁ ଯେମିତି କହିଥିଲି ଭାଇ, ସେପଟେ ଆମେ ଗଲୁ ବୁଲିଲୁ। ଦେନ୍ ଭାଇ ଏପଟେ ଗୋଟେ ଜଣେ ଭକ୍ତ ତାଙ୍କ ମନ୍ଦିର ବି ଅଛି, ତାଙ୍କ ନାଁ କ'ଣ ଭାଇ ମୁଁ ଜାଣିନି ମାନେ ପ୍ରପର୍। ତ ଏଠିକା ଜାଗାର ଭାଇ ନାଁ କମେଇ ରହିଲା କ୍ଷୀରିଚୋରା ଗୋପୀନାଥ ମନ୍ଦିର, ତାର ବି ଏବେ ଗୋଟେ ହିଷ୍ଟ୍ରି ଅଛି। ତ ତା ରିଜନ୍ କ'ଣ କହୁଛି, କ୍ଷୀରିଚୋରା ଗୋପୀନାଥ ମନ୍ଦିର ମାନେ ତା ଦେଖ କ୍ଷୀରିଚୋରା ସେଇ ୱାର୍ଡ଼ଟା ରହିଲା କମେଇ, ତ ତା ପଛରୁ କାହାଣୀ ଏଇଆ କି ଏଠି ତାଙ୍କ ଭକ୍ତ ଜଣେ ଥିଲେ, ଯେଉଁମାନଙ୍କୁ ଭାଇ ତାଙ୍କର ଇଚ୍ଛା ଥିଲା ଏଠି ଭାଇ ପ୍ରସାଦ ଆକାରରେ କ୍ଷୀରି ମିଳୁଥିଲା। ଏଠି ଭାଇ ଏଇନା ବି ପ୍ରସିଦ୍ଧ ଅଛି ଭାଇ କ୍ଷୀରିଟା ମାନେ ଆଜ୍ ଏ ପ୍ରସାଦ। ତ ସେଇ ଟାଇମ୍ରେ କ'ଣ ହେଲା ନା କ'ଣ ନା ସେ ଯେଉଁ ତାଙ୍କ ଭକ୍ତ ଥିଲେ ତାଙ୍କ ଭାଇ ପାଇବା ପାଇଁ ଇଚ୍ଛା ଥିଲା ପ୍ରସାଦଟା, ବଟ୍ ସେ ପାଇପାରିନଥିଲେ। ତ ଠାକୁର କ'ଣ କଲେ, ତାଙ୍କ ଭକ୍ତ ପାଇଁ ନିଜେ କ୍ଷୀରି ଚୋରି କରିକି ଆଣିକି ଦେଇଥିଲେ। ତ ସେଇ କାରଣରୁ ଏଇ ଯେଉଁ କ'ଣ କୁହନ୍ତି କୁହ ନା, ଏଇଟା ଏଇ ଜାଗାର ନାଁ ହେଉଛି କ୍ଷୀରିଚୋରା ଗୋପୀନାଥ ମନ୍ଦିର ରହିଥିଲା। ଏମିତିରେ ଭାଇ ମୋ ଜେଜେବାପାଙ୍କ ନାଁ ବି ହେଉଛି ଗୋପୀନାଥ, ଠାକୁରଙ୍କ ନାଁ ହେଉଛି ଗୋପୀନାଥ। ବଟ୍ ଭାଇ ତା ଆଗରେ ଯେଉଁ କ୍ଷୀରି ଚୋରାଟା ଲାଗିଛି ତା ରିଜନ୍ କ'ଣ ଭାଇ ମୁଁ କହିଦେଲି। ତ ଇନା ଭାଇ ଏତିକି ଥିଲା ଏଇ ମନ୍ଦିରର ଯେଉଁ ଡିଟେଲ୍ ମାନେ ଟିକେ ହିଷ୍ଟ୍ରି ଉପରେ। ଦେନ୍ ଭାଇ ଏଇନା ଆମେ ପରିସର ଭିତରେ ଅଛୁ, ତ ଚାଲନ୍ତୁ ଫଟୋ ଦେଖିବା, ଏଠି ଆଉ ଟିକେ ବୁଲାବୁଲି କରିବା। ସାମ୍ନା ଗୋଟେ ପୋଖରୀ ଅଛି, ଚାଲ ସେ ପାଖକୁ ବି ଯିବା, ଦେନ୍ ଭାଇ ବାହାରିବା, ଠିକ୍ ଅଛି। ସୋ ଭାଇମାନେ ମୁଁ ଯେମିତି କହିଥିଲି ଭାଇ ପଛରେ ଗୋଟେ ପୋଖରୀ ଅଛି, ତ ଦେଖିବା ସେପଟେ ମନ୍ଦିରଟା, ଦେନ୍ ତାରି ସାଇଡ଼୍ରେ ଭାଇ ଗୋଟେ ମଶା ବଡ଼ଟା ପୋଖରୀ ଅଛି। ତ କାଲି ଭାଇ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଡଙ୍ଗା ଭସା ଥିଲା, ତ ଏଇଠି ସବୁ ଭସେଇଥିଲେ, ତ ସେଥିପାଇଁ ଭାଇ ଟିକେ ମାନେ ମଳି ହେଇଛି। ଆଉ ଏଠି ଭାଇ ବଜରଙ୍ଗବଲୀଙ୍କ ଗୋଟେ ମୂର୍ତ୍ତି ମଧ୍ୟ ଅଛି। ତ ଏଇନା ଭାଇ ଆମେ ବାହାରିକି ଆସିସାରିଲୁଣି। ତ ସେପଟେ ଅଛି ଭାଇ ବଜାରଟା, ମେନ୍ ବଜାରଟା, ଠିକ୍ ଅଛି। ତ ଏଇଠୁ ଆମେ ଏଇନା ବାହାରିକି ଯିବା। ତ ଏଇଠି ଭାଇ ବେଶୀ ଲେଟ୍ କରିବାନି, ଅନ୍ଧାର ବି ହେଲାଣି, ଆଉ ମୋର ବସ୍ ଷ୍ଟାଣ୍ଡରେ ବି କିଛି ହାଲକା ଫୁଲକା କାମ ଅଛି। ତ ଚାଲନ୍ତୁ ଆଗେ ଫଟୋ ଏଠୁ ବାହାରିବା, ଦେନ୍ ଭାଇ ଆପଣଙ୍କ ସହ ଦେଖାହେଉଛି। ତ ଭାଇମାନେ ଆମେ ଏଇନା ଆସିକି ପହଞ୍ଚିଯାଇଛୁ କେଉଁଠି କୁହନା, ଆମେ ଆସିକି ପହଞ୍ଚିଯାଇଛୁ ଏଇନା ନହରପାଟଣା ଛକ। ଭାଇ ଏଇ ଛକଟା ହେଉଛି ଭାଇ ଯଦି କେହି ବାରିପଦା ପଟୁ ବାଲେଶ୍ବର ଆସୁଥିବେ କି ବାଲେଶ୍ୱରରୁ ଯଦି ବାରିପଦା ଆଡ଼କୁ ଯାଉଥିବ ନା, ତ ନିହାତି ଜାଣିଥିବେ ଭାଇ ଏଇ ଛକରୁ ସବୁ ଆଡ଼କୁ ଭାଇ ରାସ୍ତା ଅଛି। ତ ଭାଇ ଏଇ ଯେଉଁ ନହରପାଟଣା ଏପଟେ ଭାଇ ବାଲେଶ୍ବର ବି ଯାଇପାରିବୁ ସିଧା, ଆଉ ଏପଟେ ଭାଇ କହନ୍ତି କଲିକତା ବି କନେକ୍ଟ ଅଛି, ଆଉ ଭୁବନେଶ୍ୱର, କଟକ, ଚେନ୍ନାଇ ସେଗା ବି ଭାଇ କନେକ୍ଟ ଅଛି ହେଲା। ତ ଏଇ ଛକଟା ଭାଇ ସମସ୍ତେ ଜାଣିଥିବ। ତ ସେଇ ନହରପାଟଣା ଛକରେ ଆସିକି ଭାଇ ମୁଁ ଠିଆ ହେଇଛି। କ'ଣ ଭାଇ ବସ୍ଟା ଆମର ଯେଉଁଟା ଆସୁଛି ତ ସେ ଏଇଠିକି ଆସିବ, ଦେନ୍ ଭାଇ ଏଠୁ ଭାଇ ନେଇକି ଯିବ, ମାନେ ଆମେ ଯେଉଁ ଜିନିଷ ଅଛି ଧରିକି ଆମେ ପଳେଇବୁ ଆମ ଗାଁକୁ। ତ ଭାଇ ମାନେ ଆଜିକାର ବ୍ଲଗ୍ରେ ଭାଇ ବେସିକାଲି କ'ଣ ଥିଲା କ'ଣ ନା, ଆମେ ଭାଇ ଯାଇଥିଲୁ ତିନିଟା ପ୍ଲେସ୍ ଭାଇ, ଭଲ ଭଲ ଜାଗା।
ଗୋଟେ ଫାଷ୍ଟ ଭାଇ ଆମେ ଗଲା ବେଳକୁ ସିଧା ଆଗେ ପଳେଇଲୁ ଭାଇ ଆମ ଲାଷ୍ଟ ଡେଷ୍ଟିନେସନକୁ। ସେଇଠୁ ଭାଇ ଗୋଟେ ଗୋଟେ କରିକି କଭର କରିକି ଆସିଲି। ବଟ୍ ଆପଣ ଯଦି ଏପଟୁ ଯିବେ, କୋଉପଟୁ କୁହନ୍ତୁ ନା, ରେମୁଣା ଛକ ଆଡ଼େ ଯିବେ, ତ ଫାଷ୍ଟ ପଡ଼ିବ ଭାଇ ରେମୁଣା ବଜାର ଉପରେ ହିଁ ଆପଣଙ୍କୁ ପାରିବ କ୍ଷୀରିଚୋରା ଗୋପୀନାଥ ମନ୍ଦିର। ଦେନ୍ ତାପରେ ପଡ଼ିବ ଭାଇ ଇମାମି ଶ୍ରୀକ୍ଷେତ୍ର, ତାପରେ ପଡ଼ିବ ଭାଇ ବ୍ଲୁ ଲେକ୍। ବଟ୍ ଆମେ ଭାଇ ତା ଉଲ୍ଟା ଫାଷ୍ଟ ଉଲ୍ଟା କଲୁ। ଫାଷ୍ଟ ଭାଇ ଆମେ ଗଲୁ ବ୍ଲୁ ଲେକ୍, ତାପରେ ଇମାମି, ତାପରେ ଭାଇ କ୍ଷୀରିଚୋରା ଗୋପୀନାଥ ମନ୍ଦିର। ତ ଆମେ ସେଠି ଭାଇ ବହୁତ ଜାଗା ବୁଲିଲୁ, ଦେଖିଲି। ଆଉ ମୋତେ ବେସିକାଲି ଭାଇ କ'ଣଟା କୁହନା, ବ୍ଲୁ ଲେକ୍ଟା ଭାଇ ଭଲ ଲାଗିଲା। ପିକନିକ୍ ଫିକନିକ୍ କରତେ ଠିକ୍ ଅଛି, ବଟ୍ ଭାଇ ସେଠି ଧୂଳି ଫୁଳି କରିଦେଇଛନ୍ତି ଭାଇ। ସେ ଧୂଳି ଫୁଳି କ'ଣ ଅଳିଆ ପତ୍ର କରିଦେଇଛନ୍ତି ଭାଇ, ସେଇଟା ମୋତେ ଭଲ ଲାଗିଲାନି। ନହେଲେ ଆଉ ସବୁ ଠିକ୍ ଥିଲା ଭାଇ ସେଠି। ସେ ବେଶ କରିକି ସେ ମଝି ଆଇଲାଣ୍ଡଟା ଆହୁରି ଭଲ ଲାଗିଲା। ତ ଭାଇମାନେ, ଆଜିକା ବ୍ଲଗ୍ରେ ବାସ୍ ଏତିକି ଥିଲା। ଏଇନା ଭାଇ ମୁଁ ଯିବି ଗାଁକୁ। ତ କେମିତି ଲାଗିଲା ବ୍ଲଗ୍ଟା ନିହାତି କମେଣ୍ଟ କରିକି ଜଣେଇବେ। ଏତିକି ଯାଏ ଯଦି ଭାଇ ଆପଣ ବ୍ଲଗ୍ଟାକୁ ଦେଖିଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ଯେତେ ପାରୁଛନ୍ତି ଭାଇ ସେୟାର କରନ୍ତୁ। ଆମ ଏଇନା ବାଲେଶ୍ବର ସିରିଜ୍ ଚାଲିଛି, ମୁଁ ଆହୁରି 2-3 ଦିନ ରହିବି ଏଇନା, ଆହୁରି ଦୁଇ ତିନିଟା ଭାଇ ବ୍ଲଗ୍ ପଡ଼ିବ। ଆଉ ଗୋଟେ ଜିନିଷ ଭାଇ ମାନେ, କାଲିକାର ବ୍ଲଗ୍ଟା ଭାଇ ଗୋଟେ ଭିଲେଜ୍ ବ୍ଲଗ୍ ରହିବ। ଆଉ ରବିବାର ଅଛି ଭାଇ, ଦେଖିବା ଟିକେ ବୁଲତେ ବୁଲତେ ବି ଯିବା, ଠିକ୍ ଅଛି। ଆଉ ବେସିକାଲି କାଲି କ'ଣ ଭାଇ ମାନେ ମୋର ମାନେ ଗାଁ ଭିତରେ ହିଁ ବ୍ଲଗ୍ ରହିବ, ଠିକ୍ ଅଛି। ତ ଚ୍ୟାନେଲ୍ ସହ ଯୋଡ଼େଇକି ଥାନ୍ତୁ। ତ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, take care, bye bye.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts.